ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୁଁ ଯେତିକି ଦେଖିଲି ସେତିକି ମୁଁ ସେୟାର ନ କରିକି ରହିପାରୁନି। ତ ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି ଏବେ ଭିଡ଼ିଓରେ, ଏଠି କେବଳ ଡଗ୍ସମାନଙ୍କୁ ହିଁ ତାଙ୍କୁ ପୋତାଯାଏ। ଯେ ଲୋକମାନେ ଯେଉଁଠିକି ବଞ୍ଚିଥିବା ଅବସ୍ଥାରେ ତାଙ୍କୁ ଏତେ ମାନେ ହେଟ୍ ନଜରରେ ଦେଖୁଛନ୍ତି ଯେ, ଆଉ କିନ୍ତୁ ଏଠି ମାନେ ଅଛନ୍ତି ଏମିତି ବି ଲୋକ, ମୁଁ କହିବି ଆମ ଭଳି ଲୋକ, ଯେଉଁମାନେ କି ଚାଲିଗଲା ପରେ ବି ଏ ନିରୀହ ଛୁଆମାନଙ୍କ ପାଇଁ ସ୍ୱତନ୍ତ୍ର ତାଙ୍କୁ ଗୋଟେ ଜାଗା ଦେଇଛନ୍ତି ଆଉ ତାଙ୍କୁ କେତେ ସମ୍ମାନ ବି ଦେଉଛନ୍ତି। ତ ଏଇ ଲୋକଟି ଯିଏ ସେୟାର କରୁଛି ଯେ ତାର ଡଗ୍ଟି 2 ଦିନ ତଳେ ଯାଇଥିଲା, ତାକୁ ସେଇଠି ପୋତିବାକୁ ଆଣିଥିଲେ। ତା ନେକ୍ସଟ ସିଏ ଭାବିଲେ କି ଆଉ ଗୋଟେ ଗଛ ଆଣିକି ଲଗେଇବେ। ତ ସେ ଦେଖିଲେ କି ତାଙ୍କ ଫ୍ରଣ୍ଟରେ ଆଉ ଜଣେ ସିଏ ତାଙ୍କ ଡଗ୍କୁ ପୋତିଛନ୍ତି। ଆଉ ସିଏ ସକାଳୁ ସକାଳୁ ଆସିକି ସବୁ ଯେତେ ବି ଗ୍ରେଭ୍ ଅଛି ସମସ୍ତଙ୍କ ଉପରେ ଦୁଇଟା ଚାରିଟା କରିକି ବିସ୍କିଟ୍ ସବୁ ଦେଇଛନ୍ତି। ତ ତାଙ୍କୁ କେଉଁଠି ନା କେଉଁଠି ଲାଗିଛି ଯେ ଏ ଛୁଆମାନେ ଭୋକିଲା ରହିଯିବେ, ଏମାନଙ୍କୁ ବି ଖାଇବେ। ମୁଁ କହିଲି ଏଠି ଲୋକ ତ ବଞ୍ଚିଥିବା ଅବସ୍ଥାରେ ହିଁ କିଏ ବାଡ଼ିରେ ପିଟିଲାନି, ଟେକା ପଥର ଛାଟିଲାଣି, କିଏ ଗରମ ପାଣି ଫୋପାଡ଼ିଲାଣି, ଖାଦ୍ୟ ତ ଦେବା ତ ବହୁତ ଦୂରରେ କଥା। କିନ୍ତୁ ମାନେ ସେ ଜାଗାରେ ବି ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ କି ଚାଲିଗଲା ପରେ ବି ତାଙ୍କ ଭଲ ପାଇବାରେ କୌଣସି ମାତ୍ରା ଟିକିଏ ମାତ୍ରା ବି କମ୍ ହେଇନି। ମାନେ ମୁଁ ଯେଉଁଟା ନିଜେ କରିଛି ମୋ ଭ୍ରୂଣ ପାଇଁ, ମୁଁ ସେଇଟା କେଉଁଠି ଦେଖିକି ମୋତେ ଲାଗିଲା କି ମୁଁ ଏଇଟା କେମିତି ସେୟାର କରିବି। ଆଉ ଗୋଟେ କଥା, ଆପଣମାନେ ଯଦି ଜାଣିଥିବେ ଏଇଟା କେଉଁ ଜାଗାରେ, ଏଇଟା ଏତିକି ମୁଁ ଜାଣିଛି ବୋଧେ ଡେଲିରେ, ଗୁଡ଼ଗାଁରେ। ମାନେ ଆପଣମାନେ ଯଦି ଜାଣିଥିବେ ନା, ତାହେଲେ ମୋତେ ସିଓର କମେଣ୍ଟ ମାଧ୍ୟମରେ ଜଣାଇବେ।